ଏକାକୀ ବାଟ ଚାଲିବେ କି ବର୍ଷା? ବିଚ୍ଛେଦ ବିବାଦକୁ ନେଇ ଏଭଳି ନିଷ୍ପତ୍ତି ନେଲେ କି ବର୍ଷା? ସାଂସଦ ଅନୁଭବ ଆଉ ବର୍ଷା ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? କ'ଣ ବର୍ଷା ଜାଣିଦେଲେ କି ତାଙ୍କୁ ଏକାକୀ ବାଟ ଚାଲିବାକୁ ହେବ? ବର୍ଷାଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଚାଲିଛି ଚର୍ଚ୍ଚା, ଫ୍ୟାନ୍ସଙ୍କ ମନରେ ବଢୁଛି ଉତ୍କଣ୍ଠା। ତେବେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଓଲିଉଡ କୁଇନ୍ ବର୍ଷା ଆଜିକାଲି ଉଦାସ ଥିବା ଦେଖିବାକୁ ମିଳିଛି। ପୂର୍ବରୁ ସିନେ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଯୋଡ଼ି ବର୍ଷା ଅନୁଭବକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏନେଇ ବର୍ଷା ଫେସବୁକରେ ଏକ ଭିଡିଓ ସେୟାର କରିଛନ୍ତି, ଯାହାକୁ ଦେଖି ପ୍ରଶଂସକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଫେସବୁକରେ ଏଭଳି ପୋଷ୍ଟକୁ ନେଇ ସବୁଠି ଚର୍ଚ୍ଚା। ତେବେ ଏହି ପୋଷ୍ଟରେ ଦେଖିବାକୁ ମିଳିଛି ବର୍ଷା ପ୍ରିୟଦର୍ଶିନୀ ଏକ ନିଛାଟିଆ ରାସ୍ତାରେ ଏକୁଟିଆ ହସି ହସି ବାଟ ଚାଲୁଥିବାର। ଏଥିସହ ସେ କ୍ୟାପସନରେ ଲେଖିଛନ୍ତି ଯେ ଏକୁଟିଆ ବାଟ ଚାଲିବାକୁ ଡରନ୍ତୁ ନାହିଁ। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ବର୍ଷା ଏଭଳି ପୋଷ୍ଟ କଲେ ତାହା ଆକଳନ କରିବା କଷ୍ଟସାଧ୍ୟ। କାରଣ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ମାମଲା ସମ୍ପର୍କରେ ସମସ୍ତଙ୍କୁ ଜଣା। ଏମିତିକି ଉଭୟ ପରସ୍ପର ବିରୁଦ୍ଧରେ ସୋସିଆଲ ମିଡିଆରେ ପୋଷ୍ଟ କରିବାର ବି ଅନେକ ନଜର ରହିଛି। ତେବେ କାହିଁକି ବର୍ଷା ଏକୁଟିଆ ବାଟ ଚାଲିବା କଥା କହୁଛନ୍ତି, ତାକୁ ନେଇ ବର୍ଷାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ଏକା ଏକା ବାଟ ଚାଲିବାକୁ ନିଷ୍ପତ୍ତି ନେଇସାରିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ? ବର୍ଷା ଅନୁଭବ ଆଉ ଏକାଠି ବାଟ ଚାଲିପାରିବେ ନାହିଁ ବୋଲି ବାର୍ତ୍ତା ଦେଉଛି କି ଏହି ଫେସବୁକ୍ ପୋଷ୍ଟ? ଭୟଭୀତ ନ ହୋଇ ଏକୁଟିଆ ବାଟ ଚାଲିବା ପାଇଁ କାହିଁକି ଆହ୍ୱାନ ଦେଉଛନ୍ତି ବର୍ଷା?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।